ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ଆନନ୍ଦରେ ଥାଆନ୍ତୁ। ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କର ମଙ୍ଗଳ କାମନା କରି, ଶୁଭ କାମନା କରି ପ୍ରଭୁଙ୍କ ନିକଟରେ ନିବେଦନ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମୋ ସାଥିରେ ଯିଏ ତବଲା ସଙ୍ଗତ କରୁଛନ୍ତି ତାଙ୍କ ନାଁ ଫକୀରମୋହନ। ଆଗରୁ କେତୋଟି ଗୀତରେ ସେ ବଜେଇଛନ୍ତି, ଆପଣମାନେ ଶୁଣିଥିବେ, ଦେଖିଥିବେ। ସଙ୍ଗୀତ, ଆଜିର ସଙ୍ଗୀତ ଏକ ଭାବପୂର୍ଣ୍ଣ ସଙ୍ଗୀତ। ଭକ୍ତ ଗୋଟିଏ ତାର ବନ୍ଧୁକୁ ନିବେଦନ କରୁଛି ଯେ ସିଏ ନୀଳାଚଳ ଯାଉଛି, ପ୍ରଭୁଙ୍କ ପାଖକୁ ଯାଉଛି। ତେଣୁ ସେ କହୁଛି, ତୁ ଟିକେ ମୋ ପାଖରେ ମୋର ଦୁଃଖ ସେଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇ ଦେବୁ। ବନ୍ଧୁରେ ଯାଉଛୁ ଯଦି ନୀଳାଚଳକୁ, ଗୀତଟି ହେଲା। ତେଣୁ ଭକ୍ତଟିଏ ଆଜି ପ୍ରଭୁଙ୍କ ନିକଟରେ ତାର ନିଜର ଦୁଃଖ, ନିଜର ଅଭିମାନ ଭରା ଦୁଃଖ ସେ ତାର ବନ୍ଧୁଙ୍କ ନିକଟରେ, ବନ୍ଧୁଙ୍କ ଜରିଆରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆସନ୍ତୁ ଆରମ୍ଭ କରିବା ସଙ୍ଗୀତ। ବନ୍ଧୁରେ ଯାଉଛୁ ଯଦି ନୀଳାଚଳକୁ।